ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ କେମିତି ଆପଣ କ'ଣ କରୁଛନ୍ତି ଏବେ? ମୁଁ ତ ଏବେ ଗାଧେଇ ସାରି, ପୂଜା ସାରି ମନ୍ଦିରରୁ ଆସିସାରିଲିଣି। ଆଉ ଏବେ ସୁନା ଶୋଇପଡ଼ିଛି। ମୁଁ ଏବେ ଛତୁ ତରକାରୀ ବନେଇବି, ମାନେ ମସରୁମ୍ କରି। ଆପଣମାନେ ଦେଖନ୍ତୁ, ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ଦେଖନ୍ତୁ, ଆମର ଏଠି ହେଇଛି ଦୁର୍ଗା ପୂଜା ଦାଣ୍ଡ ଆଗରେ। କେତେ ଜୋର ଖରା ବାହାରିଲାଣି ଦେଖନ୍ତୁ। ଆମର ଏଠି 9ଟା ହେଲା ବେଳକୁ ତ ଖରା ବହୁତ ଜୋର ଆସିଯାଉଛି। ଆପଣମାନେ କେମିତି ସବୁ ଅଛନ୍ତି, କ'ଣ କରୁଛନ୍ତି, ଖରା କେମିତି ହେଉଛି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଦେଖନ୍ତୁ, ଏବେ ମୁଁ ଏବେ ଗୋଟେ ଛତୁ ପ୍ୟାକେଟ୍ ନେଇଆଇଛି। ଏଇଟା ହେଲା 200 ଗ୍ରାମର ଛତୁ। ଏଇଟା ମାର୍କେଟରେ ଆଭେଲେବୁଲ୍। ଏଇଟା 60 ଟଙ୍କା ନେଉଛି ଆମର ଏଠି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଛତୁ ପୁରା ଆମେ ନେଇ ଆସିଛୁ। ଏବେ ତାକୁ ଧୋଇ ପରିଷ୍କାର କରି ରୋଷେଇ କରିବା। ଆଉ ଦେଖନ୍ତୁ, ଏଇ ଛତୁ ଫ୍ରେଶ୍ ଛତୁ ନା, ଏତିକି ଛତୁ। ଦେଖନ୍ତୁ, ମୁଁ ଏବେ ଛତୁକୁ ଭଲ ଭାବରେ ପରିଷ୍କାର କରି ନେଉଛି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଛଡ଼େଇ ପରିଷ୍କାର କରି ନେଇଛି। ଅଧା ଲୋକ ତାକୁ ଛଡ଼ାନ୍ତିନି, ମୋତେ କିନ୍ତୁ ଭଲ ଲାଗେନି ନ ଛଡ଼େଇଲେ। ମୁଁ ତାକୁ ପରିଷ୍କାର କରି ନେଇ ସାରିକି ଭଲ ଭାବରେ ଧୋଇକି ନେଇ ଆସିଛି। 3 ଥର ପାଣିରେ ଭଲ ଭାବରେ ଧୋଇ ସାରିଛି। ଏବେ ଦେଖନ୍ତୁ, କରେଇରେ ତେଲ ବି ଗରମ କରିଦେଇଛି। ଏବେ ଛତୁକୁ ପକାଇଲେ, ଆଳୁ ଆଉ ଛତୁ ଅଲଗା ଅଲଗା ଭାଜିବା କଥା, କିନ୍ତୁ ଟାଇମ୍ କମ୍, ସେ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ସାଙ୍ଗରେ ସବୁ ପକାଇ ଦେଇଛି। ଦେଖନ୍ତୁ, ଏବେ ଛତୁ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏବେ ହଳଦୀ ଲୁଣ ପକାଇବା। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବା। ଏବେ ହଳଦୀ ଲୁଣ ପକାଇବା। ଦେଖନ୍ତୁ, ଏବେ ଛତୁ ପୁରା ଫ୍ରାଏ ହେଇସାରିଲାଣି। ଆଳୁ ଛତୁ ଦେଖନ୍ତୁ ଏକା ସାଙ୍ଗରେ ହେଇଗଲା କମ୍ ସମୟରେ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ 2ଟା ସୋରିଷ ବି ନେଇଛି, ଜିରା ବି 2ଟା ନେଇଛି। ତାକୁ ଆମେ ଭଲ ଭାବରେ ଚିକଣ କରି ପେଷ୍ଟ କରି ନେଇ ଆସିବା। ପେଷ୍ଟ କରିସାରିଲା ପରେ ଏବେ ଅଳ୍ପ କିଛି ତେଲ ଦେଇ କରେଇରେ ମସଲାକୁ ପକାଇବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଉଛି। ଆଉ ଏପଟେ ଛତୁ ବି ଭଜା ହେଇକି ରହିଛି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଲା ପରେ ଏବେ ପକାଇବା ଲଙ୍କା, ହଳଦୀ, ଲୁଣ, ସବୁ ଶୁଖିଲା ମସଲା ପକାଇ ସାରିଲା ପରେ ଆମେ ଛତୁ ଆଉ ଆଳୁକୁ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ହଳଦୀ, ସେ ଟିକେ ଡ୍ୟୁଟି ଯିବେ ବୋଲି ମୁଁ ଟିକେ ତରତର ହେଇକି ରୋଷେଇ କରୁଛି। ଯଦି ବି କିଛି ଭୁଲ ଥାଏ ଭିଡ଼ିଓରେ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଏବେ ଲୁଣ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିବ। ଦେଖନ୍ତୁ, ଏବେ କଷା ଚାଲିଛି। ଏବେ ପାଣି ଦେବା, ଯେତିକି ପାଣି ଦରକାର ସେତିକି ପାଣି ଦେବେ। ଆଉ ହଁ, ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇଛି, ଭଲ ଲାଗିବା ପାଇଁ ଗୋଟେ ଆମ୍ବୁଲ ପକାଇ ଦେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମସରୁମ୍ କରି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି।
ରେଡ଼ି ହେଇଗଲା ଆମର ତରକାରୀ, ଛତୁ ତରକାରୀ। ଆଉ ତ ଟାଇମ୍ର ଅଭାବ ଯେହେତୁ ଆଉ କିଛି ରୋଷେଇ କରି ହେଲାନି, ସେଥିପାଇଁ ବାଇଗଣ ଟମାଟୋ ପୋଡ଼ି ଦେଇଛି, ସେ ନେଇଯିବେ, ଆଡ଼ଜଷ୍ଟ କରିଦେବେ ଏଇଟାରେ। ଆଉ ଭଜା ଆଉ କିଛି କରିବା ପାଇଁ ଟାଇମ୍ ହେଲାନି। ଆଜି ଯେହେତୁ ସୋମବାର, ସେ ବେଣୁସୁ ଗଲେ ଡ୍ୟୁଟି, ସେଥିପାଇଁ ଟାଇମ୍ର ଅଭାବ ହେତୁ ବାଇଗଣ ଟମାଟୋ ପୋଡ଼ା, ଛତୁ ତରକାରୀ ଦେଇ ଖାଇଦେବେ। ଦେଖନ୍ତୁ ଫାଇନାଲି ଛତୁର ଲୁକ୍। ଇଏ ଆମର ଏଠି ବସିକି ଖାଉଛନ୍ତି ଭାତ, ଡ୍ୟୁଟି ଯିବେ। ଦେଖନ୍ତୁ ଏଇ ଛତୁ ତରକାରୀ।